ଧାରଣାରେ ଛିଡ଼ା ହେଇଛନ୍ତି ସ୍କୁଲ ଭିତରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ସ୍କୁଲ ପରିଚାଳନା କମିଟିର ସଭାପତି, ସମ୍ପାଦକଙ୍କ ସହ ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀ। ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ରତଙ୍ଗ ପଞ୍ଚାୟତର ଶେଷକାଯୋଡ଼ି ସେବାଶ୍ରମରେ। ବାହାରୁ ଚିକ୍କଣ ଦେଖାଯାଉଥିବା ଏହି ସ୍କୁଲରେ ବର୍ତ୍ତମାନ ଶିକ୍ଷକମାନଙ୍କର ଘୋର ଅଭାବ ଦେଖାଦେଇଛି ଏବଂ ଏ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ଭିତରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ, ଅଭିଭାବକ ଏବଂ ଏ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ। ମାତ୍ର ଦୁଇଟି ଶିକ୍ଷକରେ ଚାଲିଛି ସ୍କୁଲ। ସ୍କୁଲ ଭିତରେ ରହିଛି 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସ। ସମୁଦାୟ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି 90ରୁ 95 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ରହିଛନ୍ତି ମାତ୍ର 2 ଜଣ। ଏବଂ କିଛି ଦିନ ତଳେ ଏହି ସ୍କୁଲରେ ଥିବା 2 ଜଣ ଶିକ୍ଷକଙ୍କ ମଧ୍ୟରୁ ଗୋଟେ ଶିକ୍ଷକଙ୍କୁ ବଦଳି ହୋଇଯାଇଛି ଏବଂ ଯାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ସ୍କୁଲ ସମ୍ମୁଖରେ ଅଭିଭାବକମାନେ ଛିଡ଼ା ହେଇଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଶିକ୍ଷକ ବଦଳି କରାନଯାଉ, ଯଦି ବଦଳି କରାଯାଉଛି ଶିକ୍ଷକକୁ ଗୋଟେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଅନ୍ୟ ଶିକ୍ଷକଙ୍କୁ ବଦଳି କରାଯାଉ। ଆମ ସାଙ୍ଗରେ ସ୍କୁଲ କମିଟିର କିଛି ସଦସ୍ୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଏ ସ୍କୁଲର ସମସ୍ୟା କ'ଣ ରହିଛି ଆଉ କ'ଣ ଦାବି କରୁଛନ୍ତି ଆପଣମାନେ?
ଆଜ୍ଞା, ସ୍କୁଲର ସମସ୍ୟା ରହିଛି, ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପର୍ଯ୍ୟନ୍ତ ସ୍କୁଲରେ ଅଛି, ତେଣୁ 90ରୁ 95 ପିଲା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେଥିମଧ୍ୟରେ 3 ଜଣ ଶିକ୍ଷକ ଥିଲେ। 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି, ଆଉ 2 ଜଣ ଶିକ୍ଷକ ଅଛନ୍ତି। 2 ଜଣଙ୍କ ଶିକ୍ଷକଙ୍କ ମଧ୍ୟରେ ଜଣେ ଯିଏ ହେଡ଼୍ ସାର୍ ଅଛନ୍ତି, ସିଏ ତ ଅଫିସ୍ କାମରେ କିମ୍ବା ସେ ଛାତ୍ରଛାତ୍ରୀଙ୍କର ଦେହ କାରଣରୁ ବ୍ୟସ୍ତତା ରହୁଛନ୍ତି। କିନ୍ତୁ ଜଣେ ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସହ ଶିକ୍ଷୟିତ୍ରୀ। ସିଏ 100 ସହ ଶିକ୍ଷୟିତ୍ରୀ 100 ଜଣ ପିଲାକୁ କ'ଣ ବା ଶିକ୍ଷା ପ୍ରଦାନ କରିବ? ତେଣୁକରି ଆମେ ଗ୍ରାମବାସୀ ଏବଂ SMC committee ଚାହୁଁଛୁ ଯେ ଆମକୁ ଏଇ ଜାଗାରେ ଶେଷକାଜୁଡ଼ି ସେବାଶ୍ରମରେ ନୂତନ ଶିକ୍ଷକ କିମ୍ବା ଯେଉଁ ଶିକ୍ଷକଙ୍କୁ ବଦଳି କରାଯାଇଛି, ଶିକ୍ଷକ ଗୋଟେ ନିଯୁକ୍ତି ଦେଲେ ଆମେ ସରକାରଙ୍କ ସହିତ ଉପକୃତ ହେବୁ।
ନିଶ୍ଚିତ ଭାବରେ 5 5ଟା କ୍ଲାସ୍ ଏବଂ 90ରୁ 95 ଜଣ ଛାତ୍ରଛାତ୍ରୀ, ସେମାନଙ୍କୁ ପାଠ ପଢ଼ିବା ପାଇଁ ମାତ୍ର 2 ଜଣ ଶିକ୍ଷକ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ଅଜବ ନୀତି। ଆମ ସାଙ୍ଗରେ ଆଉ ଜଣେ ଅଭିଭାବକ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣ ସ୍କୁଲରେ କ'ଣ ଅଛନ୍ତି ନା ଗାଁରେ କ'ଣ ଅଛନ୍ତି?
ଗାଁର ମେମ୍ବର ଅଛି।
କ'ଣ ଅସୁବିଧା ହେଇଛି ଆଜ୍ଞା ସ୍କୁଲରେ?
ସ୍କୁଲରେ ପ୍ରଥମରୁ ପଞ୍ଚମ ଯାକ କ୍ଲାସ୍ ଅଛି, ଶିକ୍ଷକ ଅଭାବ। ଦେଖନ୍ତୁ, ବହୁତ ଦିନ ହେଲାଣି ଆମେ ଦରଖାସ୍ତ ଲେଖି ଲେଖି ବି ଦିଆହେଇଛି। ଆମର ଦରଖାସ୍ତ ବି ଗ୍ରହଣ କଲେ, ତଥାପି ଶିକ୍ଷକକୁ ଦେଲେ ନାହିଁ। ସେ ଦେଖନ୍ତୁ, ଶିକ୍ଷକ ଦେବା ଦେଇନାହାନ୍ତି। ହେଲେ ବି ଏବେ 3ଟା ଶିକ୍ଷକ ଥିଲେ, 3ଟା ଶିକ୍ଷକ ଭିତରୁ ଗୋଟେ ସାର୍କୁ ବଦଳି କରାହେଇଛି, ଏବେ ବର୍ତ୍ତମାନ 2ଟା ଅଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଶିକ୍ଷକ ଦିଅନ୍ତୁ, ତାପରେ ଶିକ୍ଷକକୁ ବଦଳି କରନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ, ପ୍ରଥମେ ଯେଉଁ ଶିକ୍ଷକଙ୍କୁ ବଦଳି କରାହେଇଛି ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ, ଯଦି ବଦଳି କରାହେଉଛି ଶିକ୍ଷକ ଆଉ ଜଣେ ଶିକ୍ଷକଙ୍କୁ ଏଠି ଦିଅନ୍ତୁ ଏବଂ ସେଇ ଶିକ୍ଷକଙ୍କୁ ବଦଳି କରନ୍ତୁ। ତ ଆଉ ଜଣେ ଆମ ପାଖରେ ଅଛନ୍ତି ଯେ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଯିଏ ଅଛନ୍ତି, ଏଇଟା ତାଙ୍କ ଗାଁ, ସିଏ କ'ଣ କହୁଛନ୍ତି ତାଙ୍କ ପାଖରେ ଶୁଣା। କ'ଣ କହିବେ ଆଜ୍ଞା?
ମୋର ପ୍ରଥମ ଦାବି ଆଜ୍ଞା, ଯେଉଁ ସାର୍କୁ ବଦଳି କରିଦେଇଛନ୍ତି ସେ ତା ବଦଳିରେ ଆଉ ଜଣକୁ ଦିଆଯାଉ, ନହେଲେ ତାକୁ ଏଇଠି ଆଉ କିଛି ଦିନ ପାଇଁ ରଖାଯାଉ, ଏଇଠି ଟିଚର ଦେଲା ପରେ ଏକା ତାକୁ ବଦଳି କରାଯାଉ। ଆମେ ସେତିକି ଚାହୁଁଛୁ। ଆଉ ଜଣେ ସାର୍ ଯେଉଁ ଅଛନ୍ତି, ତାର ଦେହ ଖରାପ ବୋଲି ସେମାନେ ମିନିମମ୍ 15-20 ଦିନ ହେଲାଣି ସାର୍ ଅନୁପସ୍ଥିତ ରହୁଛନ୍ତି। ଏବେ ଗୋଟେ ଦିଦିରେ 100 ପିଲା କେମିତି ପାଠ ପଢ଼ିବେ ସାର୍? ବାରଣ୍ଡାରେ ପିଲାମାନେ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ପାଠର କିଛି ବ୍ୟବସ୍ଥା ହେଉନି। ପିଲାମାନେ ବାପା ମା' ସମସ୍ତେ ଅଶାନ୍ତି। ସେଥିପାଇଁ ଆମେ ଏଇଠିକୁ ନିଶ୍ଚୟ ଆପଣମାନଙ୍କୁ ଇଏ କରିଥିଲୁ, ଯୋଗାଯୋଗ କରିଥିଲୁ। ସେଥିପାଇଁ ଆମେ ନିହାତି ଦରକାର କରୁଛୁ ଯେ ସାର୍ ନିଯୁକ୍ତି କଲା ପରେ ଏକା ଆମ ସାର୍କୁ ନେବେ, ନହେଲେ ଆମ ସାର୍କୁ ଏଇଠୁ ନେଇପାରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ଶିକ୍ଷକ ଅଭାବ ପାଇଁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ତୀବ୍ର ଉତ୍ତେଜନା ମଧ୍ୟ ଆଗାମୀ ଦିନରେ ଦେଖା ଦେଇପାରେ ଯଦି ସେ ଶିକ୍ଷକଙ୍କୁ ଏଠି ନିଯୁକ୍ତି ନ ଦିଆଯାଏ। ଆମ ପାଖରେ ସ୍କୁଲର ସଭାପତି ଅଛନ୍ତି, ଯିଏକି ସ୍କୁଲ ପରିଚାଳନା କମିଟିର ସଭାପତି। ନିଶ୍ଚିତ ଭାବରେ ସିଏ ମଧ୍ୟ ତାଙ୍କ ପାଖରେ ମଧ୍ୟ ଖବର ଅଛି ଯେ ସ୍କୁଲର ସମସ୍ୟା କ'ଣ ଅଛି। ଆଜ୍ଞା, କ'ଣ ସମସ୍ୟା ଅଛି ଆପଣ ସ୍କୁଲରେ?
ସମସ୍ୟା ଆଜ୍ଞା, ଟିଚର ତ ଅଭାବ। ତାପରେ ଟିଚର ବଦଳି କରିଦେଲେ, ଟିଚର ଦିଆଯାଉ ଆଉ ଟିଚରକୁ ବଦଳି କରାଯାଉ।
ନା, ଏଇଟା ଆପଣ ଦାବି କରୁଛନ୍ତି?
ହଁ ଆଜ୍ଞା।
ଆଉ କିଛି ସମସ୍ୟା ନାହିଁ? କ'ଣ ପିଲାମାନେ କେମିତି ପାଠ ପଢୁଛନ୍ତି?
ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି ଆଜ୍ଞା, ଟିଚର ଅଭାବ ଯୋଗୁଁ, ପାଣି ଅଭାବ, ଟିଚର ଅଭାବ, ସବୁ କ୍ଷେତ୍ରର ଅଭାବ ନା ସ୍କୁଲ ଭିତରେ।
ନିଶ୍ଚିତ ଭାବରେ ସଭାପତିଙ୍କ ସାଙ୍ଗରେ ଯାହା ଆମେ କଥା ହେଉଥିଲୁ ଯେ ସିଏ କହୁଥିଲେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବା ପାଇଁ ଆସନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏଇ ସ୍କୁଲରେ, ଶେଷକାଯୋଡ଼ି ସ୍କୁଲରେ ପାଠପଢ଼ା ଶିକ୍ଷକ ହେବା ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କୁ ବି ପଚାରିବା ଯେ ସେ କ'ଣ କହୁଛନ୍ତି। କ'ଣ କହିବେ ମା, ସ୍କୁଲର ଅବସ୍ଥା କ'ଣ ହେଉଛି?
ଟିଚର ତ ଅଭାବ, ପିଲାମାନେ ବାହାରେ ବସିକି ପଢ଼ୁଛନ୍ତି, କିଏ ବୁଲୁଛନ୍ତି, କିଏ ଖେଳୁଛନ୍ତି, ଯିଏ ଯାହା ହେଲେ ବି କିଏ ଆଉ ଦେଖବାର ନାହିଁ। ଗୋଟେ ଟିଚର ଅଛି, ଆଉ ପାଠ ପଢ଼ା ହେଉନାହିଁ, କିଛି ନାହିଁ। ଆଉ ଅଭାବ ଯୋଗୁରୁ ତ ଆମେ ଏଠି ଠିଆ ହେଇଛୁ। ଆଜି କହୁଛୁ ସରକାରକୁ ଅନୁରୋଧ କରିକି ଯେ ଯେଉଁ ସାର୍ ଥିଲେ ସେ ସାର୍ ଏଠି ଉପସ୍ଥିତ ରହିକି ହିଁ ଆଉ ଗୋଟେ ସାର୍ ଆସିଲେ ହିଁ ତାକରକୁ ବଦଳି କରାଯାଉ। ଆମର ଏତିକି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ ଆଗାମୀ?
ଆମେ ପିଲାମାନେ ଘରେ ରଖିଦେବୁ। ଆମେ କ'ଣ ଭାତ, ଆମେ ଗରିବ ହେଲେ ବି ଆମ ଛୁଆକୁ ମୁଠେ ଦେଇପାରିବୁ ଖାଇବା ପାଇଁ। ସେଥିପାଇଁ ସାର୍ ଆମର ଇଏ ମାନେ କଥାଟା ରକ୍ଷା କରିବେ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ତାଙ୍କର ଦାବି ଅଛି ଯେ ସ୍କୁଲରେ ନିହାତି ଭାବରେ ଶିକ୍ଷକ ନିଯୁକ୍ତି ଦରକାର। ପାଠପଢ଼ା ଠପ୍ ହୋଇଯାଇଛି, ଶିକ୍ଷକ ଅଭାବ ରହିଛନ୍ତି ଏବଂ ଶିକ୍ଷକ ଅଭାବ ଯୋଗୁଁ ଏଠି ଏକ ପ୍ରକାର ସ୍କୁଲର ଅଚଳାବସ୍ଥା ଦେଖାଦେଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଶେଷକାଯୋଡ଼ି ଗାଁରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।